ଆରମ୍ଭ ହୋଇଛି ବିଧାନସଭାର ବଜେଟ୍ ଅଧିବେଶନ। ଚଳିତ ବିଧାନସଭାର ଶେଷ ଅଧିବେଶନରେ ରାଜ୍ୟପାଳ ଭାବରେ ପ୍ରଥମ ଅଭିଭାଷଣ ରଖିଛନ୍ତି ରାଜ୍ୟପାଳ ରଘୁବର ଦାସ। ଅଭିଭାଷଣ ଆରମ୍ଭରେ 800 କୋଟି ଟଙ୍କାରେ ପରିକ୍ରମା ପ୍ରକଳ୍ପ ପାଇଁ ରାଜ୍ୟ ସରକାରଙ୍କୁ ପ୍ରଶଂସା କରିଛନ୍ତି ରାଜ୍ୟପାଳ। ଏଥିସହିତ 200 କୋଟି ଟଙ୍କାର ସମଲେଇ ପ୍ରକଳ୍ପ ପାଇଁ ବି କୃତଜ୍ଞତା ଜଣାଇଛନ୍ତି ରାଜ୍ୟପାଳ। କହିଛନ୍ତି, 280 କୋଟି ଟଙ୍କାରେ ଲିଙ୍ଗରାଜ ମନ୍ଦିର ଚାରିପାଖର ବିକାଶ କରାଯାଉଛି। 2027 ଶେଷ ସୁଦ୍ଧା ମେଟ୍ରୋ ଟ୍ରେନ୍ ଚଳାଚଳ କରିବ। ଭୁବନେଶ୍ୱର ବିମାନ ବନ୍ଦରରୁ ତ୍ରିଶୁଳିଆକୁ ଯୋଡ଼ିବ ମେଟ୍ରୋ। ଏଥିସହିତ ରାଜ୍ୟ ମାଓ ପ୍ରଭାବିତ ଜିଲ୍ଲା ବି ହ୍ରାସ ପାଇଥିବା ରାଜ୍ୟପାଳ କହିଛନ୍ତି। ଭୁବନେଶ୍ୱର ଜନତା ମଇଦାନରେ ଚାଲିଛି ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ। ଆଜି ଶେଷ ଦିନରେ 2036ରେ ଓଡ଼ିଶା ନବଦିଗନ୍ତର ସମ୍ଭାବନା ଉପରେ ଆଲୋଚନା ହୋଇଛି। ସୁବ୍ରତ ବାଗଚି ଓ 5T ଓ ନବୀନ ଓଡ଼ିଶାର ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ ମଧ୍ୟରେ ଆଲୋଚନା ହୋଇଛି। 2036 ଭିଜନ ପାଇଁ କମ୍ ସମୟ ରହିଛି। ଏହି ଲକ୍ଷ୍ୟ ହାସଲ କରିବା ପାଇଁ ଆଉ 10 ବର୍ଷ ସମୟ ରହିଛି, କାରଣ 2034ରେ ବିକାଶ ଲକ୍ଷ୍ୟ ହାସଲ ନେଇ କାମ କଲେ 2036ର ଭିଜନ ପୂରଣ ହୋଇପାରିବ ବୋଲି କହିଛନ୍ତି ଭିକେ ପାଣ୍ଡିଆନ। ଯେଉଁ କାମ 500 ବର୍ଷରେ ହୋଇପାରିନଥିଲା, ତାହା 3 ବର୍ଷରେ ମୁଖ୍ୟମନ୍ତ୍ରୀ କରି ଦେଖାଇଛନ୍ତି। ପୁରୀରେ ପରିକ୍ରମା ପ୍ରକଳ୍ପ ଲୋକାର୍ପଣ କରାଯାଇଛି ବୋଲି କହିଛନ୍ତି 5T ଅଧ୍ୟକ୍ଷ। ଆଜି ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀର ଶେଷ ଦିନରେ ସମସ୍ତ ବିଧାୟକ ସମ୍ମିଳନୀ ବୁଲି ଦେଖିବାର କାର୍ଯ୍ୟକ୍ରମ ରହିଛି। 2024 ସାଧାରଣ ନିର୍ବାଚନ ପୂର୍ବରୁ ଖଲିକୋଟ ଏନ୍ଏସି ଅଧ୍ୟକ୍ଷଙ୍କ ନାଁରେ ସଙ୍ଗୀନ ଅଭିଯୋଗ। ମିଥ୍ୟା ଜାତିଗତ ପ୍ରମାଣପତ୍ର ଦାଖଲ କରିଥିବା ନେଇ ହାଇକୋର୍ଟରେ ମାମଲା ରୁଜୁ ହୋଇଛି। ଅଧ୍ୟକ୍ଷ କିନ୍ତୁ କହିଛନ୍ତି, ରାଜନୈତିକ ଉଦ୍ଦେଶ୍ୟ ରଖି କରାଯାଇଛି ମାମଲା। ଗତ 2022 ଏପ୍ରିଲରେ ଖଲିକୋଟ ଏନ୍ଏସିର 12ଟି ୱାର୍ଡ ଓ ଅଧ୍ୟକ୍ଷ ପଦବୀ ପାଇଁ ପ୍ରତ୍ୟକ୍ଷ ନିର୍ବାଚନ ହୋଇଥିଲା। 10 ନମ୍ବର ୱାର୍ଡର ଭୋଟର ନିରଞ୍ଜନ ବେହେରା ବିଜେଡିରୁ ଏନ୍ଏସି ଅଧ୍ୟକ୍ଷ ଅନୁସୂଚିତ ଜାତି ପ୍ରମାଣପତ୍ର ଦେଇ ମନୋନୟନ ପତ୍ର ଦାଖଲ କରିଥିଲେ। ନିର୍ବାଚନରେ ବିଜୟୀ ମଧ୍ୟ ହୋଇଥିଲେ। ବିଜୟ ପରେ ବିଜ୍ଞାପିତ ଅଞ୍ଚଳ ପରିଷଦର ଉନ୍ନୟନମୂଳକ କାର୍ଯ୍ୟ ଜାରି ରହିଥିବା ବେଳେ ଅଧ୍ୟକ୍ଷ ନିରଞ୍ଜନ ବେହେରା ଖଲିକୋଟରୁ ବିଜେଡିରୁ ବିଧାୟକ ପ୍ରାର୍ଥୀ ହେବା ପାଇଁ ଇଚ୍ଛା ରଖିଥିବା କୁହାଯାଉଛି। ଏବେ ରାଜନୈତିକ ଉଦ୍ଦେଶ୍ୟରେ ତାଙ୍କ ନାଁରେ ମିଥ୍ୟା ଅଭିଯୋଗ, ମିଥ୍ୟା ମାମଲା କରାଯାଇଥିବା ଅଧ୍ୟକ୍ଷ ନିରଞ୍ଜନ ବେହେରା ତାଙ୍କ ସମର୍ଥକ କହିଛନ୍ତି। ତେବେ ହିଞ୍ଜିଳିକାଟୁ ଥାନା ଅନ୍ତର୍ଗତ ଶିଖରପୁର ଗାଁର ପିଣ୍ଟୁ ଦାସ ଏନ୍ଏସି ଅଧ୍ୟକ୍ଷଙ୍କ ଅନୁସୂଚିତ ଜାତି ପ୍ରମାଣପତ୍ର ଉପରେ ପ୍ରଶ୍ନ ଉଠାଇ ଓଡ଼ିଶା ହାଇକୋର୍ଟରେ ଏକ ରିଟ୍ ପିଟିସନ ଦାଖଲ କରିଛନ୍ତି। ନିଶା ମାଫିଆଙ୍କ ବିରୋଧରେ ସ୍ପେଶାଲ ଡ୍ରାଇଭ୍, ଶୂନ୍ୟ ସହନଶୀଳତା ନୀତି ଉପରେ ଜୋର ଦେଲା ଏସ୍ଟିଏଫ୍। ଚଢ଼ାଉ ବେଳେ ଧରାପଡ଼ିଲା ଗଞ୍ଜେଇ ଡିଲର କିଙ୍ଗପିନ୍। କନ୍ଧମାଳ ଟିକାବାଲିର କିଶୋର ଚନ୍ଦ୍ର ମଲ୍ଲିକକୁ ଗିରଫ କଲା ପୋଲିସ। ଜବତ ହୋଇଛି 303 କିଲୋ ଗଞ୍ଜେଇ। ଏନ୍ଡିପିଏସ୍ ଆକ୍ଟରେ ଅଭିଯୁକ୍ତକୁ ଗିରଫ ପରେ କୋର୍ଟ ଚାଲାଣ କରାଯାଇଛି। ସେହିଭଳି 2022ରୁ ଏଯାଏଁ 74 କେଜି ବ୍ରାଉନ୍ ସୁଗର ଓ 120 କ୍ୱିଣ୍ଟାଲ ଗଞ୍ଜେଇ ଜବତ ହୋଇଥିବା ଏସ୍ଟିଏଫ୍ କହିଛି। ସେହିଭଳି 2020ରୁ ଆଜି ମଧ୍ୟରେ 186 ନିଶା ମାଫିଆ ଗିରଫ ହୋଇଛନ୍ତି। ତୁଟିଲା ସୁଆର ମହାସୁଆର ସେବାୟତଙ୍କ ବିବାଦ। ଶେଷରେ ଶ୍ରୀମନ୍ଦିର ଭୋଗ ମଣ୍ଡପରୁ ବାହାରିଲା ଗତକାଲି ରାତିର ଶତାଧିକ ଅବଢ଼ା କୁଡ଼ୁଆ। କିନ୍ତୁ ବିବାଦ ଯୋଗୁଁ ମହାପ୍ରଭୁଙ୍କ ନୀତିକାନ୍ତି 3 ଘଣ୍ଟା ବିଳମ୍ବରେ ଚାଲିଛି। ଗତକାଲି ଭିତର କାଠ ନିକଟରେ ରକ୍ତଛିଟା ପଡ଼ିବାରୁ ବଡ଼ ମହାସ୍ନାନ ହୋଇଥିଲା। ବଡ଼ ସ୍ନାନ ପରେ ଦ୍ୱିତୀୟ ଭୋଗ ମଣ୍ଡପରେ ସନ୍ଧ୍ୟା ଆଳତି ହୋଇଥିଲା। କିନ୍ତୁ ଆଳତି ହେବାରେ ବିଳମ୍ବ ହେବାରୁ ସୁଆର ମହାସୁଆର ସେବାୟତଙ୍କ ମଧ୍ୟରେ ବିବାଦ ଉପୁଜିଥିଲା। ଏତେ ବିଳମ୍ବରେ ମହାପ୍ରସାଦ ନେଇ ଏବେ କ'ଣ କରିବୁ ବୋଲି ସୁଆର ସେବକମାନେ କହିଥିଲେ। ଏଥିସହିତ ସେମାନଙ୍କ ପ୍ରସାଦ ସେମାନେ ଛାଡ଼ି ପଳାଇ ଯାଇଥିଲେ। ଫଳରେ ଗତକାଲିଠୁ ଶତାଧିକ ଅବଢ଼ା କୁଡ଼ୁଆ ଭୋଗ ପଡ଼ି ରହିଥିଲା। ଆଜି ସମସ୍ୟାର ସମାଧାନ ପରେ ଭୋଗ କୁଡ଼ୁଆ ବାହାରିଛି। ଯାଜପୁର ରୋଡ ଧାମରା ରେଳପଥ ସଂଯୋଗ ଏବଂ ଯାଜପୁର ରୋଡ ରେଳ ଷ୍ଟେସନକୁ ଡିଭିଜନ ଦାବିରେ ଆନ୍ଦୋଳନ। ରେଳ ସଂଗ୍ରାମ ସମିତି ପକ୍ଷରୁ ଯାଜପୁର ରୋଡ ରେଳ ଷ୍ଟେସନ ସମ୍ମୁଖରେ ଆନ୍ଦୋଳନ କରାଯାଇଛି। ଯାଜପୁର ରୋଡଠାରୁ ଧାମରା ପର୍ଯ୍ୟନ୍ତ ରେଳ ସଂଯୋଗ ପାଇଁ ବିଭିନ୍ନ ଯାହାକି ଗଣ ସଂଗଠନ ପକ୍ଷରୁ ଦାବି ହେଉଛି। ଆଗତ ବଜେଟରେ ପ୍ରସ୍ତାବିତ ଯାଜପୁର ରୋଡ ଧାମରା ରେଳପଥ ନିର୍ମାଣ ପାଇଁ ବ୍ୟୟ ବରାଦ ହୋଇନଥିବାରୁ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଏହି ଦାବି ପ୍ରତି ରେଳ ବିଭାଗ କୌଣସି କର୍ଣ୍ଣପାତ କରୁନଥିବା ଅଭିଯୋଗରେ ଯାଜପୁର ରୋଡ ଧାମରା ରେଳପଥ ସଂଗ୍ରାମ ସମିତି ପକ୍ଷରୁ ରେଳ ରୋକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ଗୋପବନ୍ଧୁ ଛକରୁ ଏକ ଶୋଭାଯାତ୍ରା ବାହାରି ଯାଜପୁର ରେଳ ଷ୍ଟେସନ ପର୍ଯ୍ୟନ୍ତ ଯାଇଥିଲା। 2 ବର୍ଷରୁ ଅଧିକ ସମୟ ଧରି ଯାଜପୁର ରୋଡ ଧାମରା ରେଳପଥ ସଂଗ୍ରାମ ସମିତି ପକ୍ଷରୁ ଏହି ଆନ୍ଦୋଳନ ଜାରି ରହିଛି। ଶହୀଦ ଯବାନଙ୍କ ଶେଷକୃତ୍ୟ। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ଓଡ଼ପଡ଼ା ଗାଁର ଯବାନ ସନାତନ ପ୍ରଧାନଙ୍କ ନିଜ ଗାଁରେ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ମଣିପୁରରେ ସିଆର୍ପିଏଫ୍ ଯବାନ ଭାବରେ କାର୍ଯ୍ୟ କରୁଥିବା ବେଳେ ଗତକାଲି ହୃଦଘାତରେ ତାଙ୍କର ମୃତ୍ୟୁ ହୋଇଥିଲା।
ପରେ ତାଙ୍କର ପାର୍ଥିବ ଶରୀର ଗାଁରେ ପହଞ୍ଚିବା ପରେ ତିକନପୁର ପଞ୍ଚାୟତ ପରିକ୍ରମା କରାଯାଇଥିଲା। ଗରଦପୁର ବ୍ଲକର ବିଭିନ୍ନ ଅଞ୍ଚଳରୁ ଶତାଧିକ ଲୋକ ଏଥିରେ ସାମିଲ ହୋଇଥିଲେ। ଭାରତ ଯୋଡ଼ ନ୍ୟାୟ ଯାତ୍ରାରେ ଆସି ସୁନ୍ଦରଗଡ଼ ଜିଲ୍ଲାରୁ ନିର୍ବାଚନୀ ବିଗୁଲ ଫୁଙ୍କିବେ ରାହୁଲ ଗାନ୍ଧୀ। ଝାଡ଼ଖଣ୍ଡରୁ ଆସି ବୀରମିତ୍ରପୁରର ରାମପାଲ ଛକରୁ ଆରମ୍ଭ ହେବ ଭାରତ ଯୋଡ଼ ନ୍ୟାୟ ଯାତ୍ରା। ଏହି ଯାତ୍ରାକୁ ସଫଳ କରିବା ପାଇଁ ପିସିସିଙ୍କ ନେତୃତ୍ୱରେ ଏକ ହାଇ ଲେଭେଲ ଟିମ୍ ଗତକାଲିଠୁ ରାଉରକେଲାରେ ଡେରା ପକାଇଛନ୍ତି। ଝାଡ଼ଖଣ୍ଡରୁ ସିଧା ବୀରମିତ୍ରପୁରର ରାମପାଲ ଛକରେ ପହଞ୍ଚିବ ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ନ୍ୟାୟ ଯାତ୍ରା। ପରେ ରାହୁଲଙ୍କୁ ଭବ୍ୟ ସ୍ୱାଗତ ଦେବା ପରେ ବୀରମିତ୍ରପୁରରେ ରାତ୍ରି ଯାପନ କରିବେ ରାହୁଲ ଗାନ୍ଧୀ। 7 ତାରିଖରେ ରାଉରକେଲାରେ ପହଞ୍ଚିବ ଭାରତ ଯୋଡ଼ ନ୍ୟାୟ ଯାତ୍ରା। 6 ମାସର ନବବଧୂକୁ ଶ୍ୱଶୁର ଘର ଲୋକେ ତଣ୍ଟି ଚିପି ହତ୍ୟା କରିଥିବା ଅଭିଯୋଗ ଘଟଣାରେ ପୋଲିସ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରିବା ଦାବିରେ ଏସ୍ପିଙ୍କୁ ଭେଟିଛନ୍ତି ପରିବାର ଲୋକ। ଆଜି ନବରଙ୍ଗପୁର ବ୍ଲକ କାର୍ଯ୍ୟାଳୟରେ ଅନୁଷ୍ଠିତ ଜିଲ୍ଲାପାଳ ଓ ଏସ୍ପିଙ୍କ ଯୁଗ୍ମ ଅଭିଯୋଗ ଶୁଣାଣିରେ ଅଭିଯୋଗ କରିଛନ୍ତି ମୃତକଙ୍କ ପରିବାର। ଗତ ଜାନୁଆରୀ 19 ତାରିଖ ଦିନ ନବବଧୂକୁ ହତ୍ୟା ନେଇ ପାପଡ଼ାହାଣ୍ଡି ଥାନାରେ ଅଭିଯୋଗ ହୋଇଥିଲା। ମାଲକାନଗିରି ଜିଲ୍ଲା ସଦରର ରାମ ସେଠୀ ଓ ସୁଷମା ସେଠୀଙ୍କ ଝିଅ ଗୀତା ସେଠୀଙ୍କୁ 2023 ମସିହା ଜୁଲାଇ ମାସ 11 ତାରିଖ ଦିନ ପାପଡ଼ାହାଣ୍ଡି ଗାଁର ବନମାଳୀ ସେଠୀଙ୍କ ପୁଅ ସୁଦାମ ସେଠୀ ବିବାହ କରିଥିଲେ। ହେଲେ ବିବାହର 6 ମାସ ମଧ୍ୟରେ ଶ୍ୱଶୁର ଘର ଲୋକେ ଯୌତୁକ ପାଇଁ ଗୀତା ସେଠୀଙ୍କୁ ଅକଥନୀୟ ନିର୍ଯାତନା ଦେଉଥିଲେ। ନିର୍ଯାତନା ଦେଉଥିବା ବିଷୟରେ ଗୀତା ସେଠୀ ବାପଘର ଲୋକଙ୍କୁ କହିବା ସହିତ ଆଉ ସ୍ୱାମୀ ପାଖକୁ ଯିବି ନାହିଁ ବୋଲି ବି କହିଥିଲେ। କିନ୍ତୁ ବାପଘର ଲୋକେ ଧୀରେ ଧୀରେ ସବୁ ଠିକ୍ ହୋଇଯିବ କହି ଗୀତାଙ୍କୁ ବୁଝେଇ ପାପଡ଼ାହାଣ୍ଡି ତାଙ୍କ ଶ୍ୱଶୁର ଘରକୁ ପଠାଇ ଦେଇଥିଲେ। ଆଜି ସୁନ୍ଦରଗଡ଼ଠାରେ ଏହାର ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ ସଂସ୍କୃତି ଭବନଠାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବିକାଶ ପ୍ରଧାନ, ଆଞ୍ଚଳିକ ନିର୍ଦ୍ଦେଶକ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଓଡ଼ିଆ ଭାଷା ସାହିତ୍ୟ ସମ୍ପର୍କରେ ବିସ୍ତୃତ ଆଲୋଚନା କରାଯାଇଥିଲା। ଏଥିସହିତ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପ୍ରାପ୍ତ ଶିକ୍ଷକ ଓ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିକାଶ କାର୍ଯ୍ୟରେ ଅନୁପ୍ରାଣିତ ଆନନ୍ଦପୁର ବିଜେପି ନେତା ଆଲୋକ ସେଠୀଙ୍କ ନେତୃତ୍ୱକୁ ଭରସା କରି 300ରୁ ଅଧିକ ଯୁବକ ଓ ମହିଳା ବିଜେପିରେ ସାମିଲ ହୋଇଛନ୍ତି। ଜମାକାରୀଙ୍କ ଅଜାଣତରେ ସେମାନଙ୍କ ବ୍ୟାଙ୍କ ଖାତାରୁ କୋଟିରୁ ଅଧିକ ଟଙ୍କା ବ୍ୟାଙ୍କ କର୍ମଚାରୀ ଠକି ନେଇଥିବା ଅଭିଯୋଗ କରିଛନ୍ତି ଜମାକାରୀ। ଏଭଳି ଏକ ସଙ୍ଗୀନ ଅଭିଯୋଗ ଆସିଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ସିଙ୍ଗିରି ବଜାରଠାରେ ଥିବା ଇଣ୍ଡିଆନ୍ ବ୍ୟାଙ୍କରେ। ଲୋକମାନେ ନିଜ କଷ୍ଟ ଉପାର୍ଜିତ ଧନକୁ ସୁରକ୍ଷିତ ରଖିବା ନିମନ୍ତେ ବ୍ୟାଙ୍କ ଉପରେ ନିର୍ଭର କରୁଥିବା ବେଳେ ସେହି ବ୍ୟାଙ୍କ କର୍ମଚାରୀ ଜମାକାରୀଙ୍କ ବ୍ୟାଙ୍କ ଖାତାରୁ ମନଇଚ୍ଛା କୋଟିଏରୁ ଅଧିକ ଟଙ୍କା ଉଠାଇ ନେଇଥିବା ଅଭିଯୋଗ କରିଛନ୍ତି ଜମାକାରୀମାନେ। କଟକ ଜିଲ୍ଲା ସାଲେପୁର ବ୍ଲକ ରାମକୃଷ୍ଣପୁର ଓ କଟରପା ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା ଆନୁକୂଲ୍ୟରେ ଗ୍ରାମ ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ସାଲେପୁର ବିଧାୟକ ପ୍ରଶାନ୍ତ କୁମାର ବେହେରା ମୁଖ୍ୟ ଅତିଥି ଭାବରେ ଯୋଗଦେଇ ରାଜ୍ୟ ସରକାରଙ୍କ ସମସ୍ତ ପ୍ରକାରର ବିକାଶମୂଳକ କାର୍ଯ୍ୟ ସମ୍ପର୍କରେ କହିଥିଲେ। ଧନେଶ୍ୱର ପଞ୍ଚାୟତ କାର୍ଗିଲ ପଡ଼ିଆରେ କୋରେଇ ବିଜେପି ପକ୍ଷରୁ ଆସ ଗାଁକୁ ଯିବା ମୋଦିଙ୍କ ବାର୍ତ୍ତା ପହଞ୍ଚାଇବା କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଛି। କୋରେଇ ବିଜେପି ନେତା ବିଶ୍ୱଜିତ ନାୟକଙ୍କ ନେତୃତ୍ୱରେ ଆରମ୍ଭ ହୋଇଥିବା ଆସ ଗାଁକୁ ଯିବା ମୋଦିଙ୍କ ବାର୍ତ୍ତା କାର୍ଯ୍ୟକ୍ରମରେ ପଞ୍ଚାୟତବାସୀ ଉପସ୍ଥିତ ଥିଲେ। ବିଶେଷ ଭାବରେ ଆଗାମୀ ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ରାଜ୍ୟ ବିଜେପି ପକ୍ଷରୁ ଆରମ୍ଭ ହୋଇଛି ଏଭଳି କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ରାଜ୍ୟ ବିଜେପି ଯୁବ ମୋର୍ଚ୍ଚା ସମ୍ପାଦକ ବିକ୍ରମ ବିଶ୍ୱାଳ ଯୋଗଦେଇ ଦେଶ ବିକାଶରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଅବଦାନ ସମ୍ପର୍କରେ ଆଲୋଚନା କରିଥିଲେ। ଗାଁକୁ ଯାଇ ବରିଷ୍ଠ ନାଗରିକମାନଙ୍କୁ ଚିକିତ୍ସା କଲେ କଟକ ବଡ଼ ମେଡିକାଲର ଡାକ୍ତରମାନେ। ଯେଉଁ ବୃଦ୍ଧ ବୃଦ୍ଧାମାନେ ରୋଗାଗ୍ରସ୍ତ ହୋଇ ଚିକିତ୍ସା ପାଇଁ ଯାଇପାରୁନାହାନ୍ତି, ସେହି ବୟସ୍କ ରୋଗୀଙ୍କ ନିକଟରେ ପହଞ୍ଚିଛି ଚିକିତ୍ସା ସେବା। ପ୍ରଥମ କରି କଟକ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜ କର୍ତ୍ତୃପକ୍ଷ ଜଗତସିଂହପୁର ଜିଲ୍ଲାର ମାଲଣ୍ଡ ଗାଁରେ ସ୍ୱାସ୍ଥ୍ୟସେବା ଶିବିର ଆୟୋଜନ କରି ଉଚ୍ଚମାନର ନିଃଶୁଳ୍କ ଚିକିତ୍ସା ସହିତ ଆବଶ୍ୟକୀୟ ସ୍ୱାସ୍ଥ୍ୟ ପରୀକ୍ଷା ଓ ଔଷଧ ବଣ୍ଟନ କରିଛନ୍ତି।